କଟକ ଜିଲ୍ଲା ଆଠଗଡ଼ ବନଖଣ୍ଡ ଅନ୍ତର୍ଗତ ନରସିଂହପୁର ପଶ୍ଚିମ ବନାଞ୍ଚଳର ବାରାସିଂହା ସଂରକ୍ଷିତ ଜଙ୍ଗଲର କମ୍ପାର୍ଟମେଣ୍ଟ 6ରେ ଜରିବନ୍ଧା ନିକଟରେ ବିଗତ 10 ଦିନ ଧରି ଅସୁସ୍ଥ ଥିବା ଦନ୍ତା ହାତୀର ହୋଇଯାଇଛି ମୃତ୍ୟୁ। ପ୍ରାୟ 10 ଦିନ ହେବ ଦନ୍ତା ହାତୀଟି ଅସୁସ୍ଥ ହୋଇପଡ଼ିଥିବା ବେଳେ ଦନ୍ତାଟିକୁ ସୁସ୍ଥ କରିବା ପାଇଁ ବନ ବିଭାଗ ତରଫରୁ ତଥା RCCF M Jogjayananda, Athagarh DFO Gopinath Yadav, ACF Ghanshyam Muduli, ranger Prafulla Dehury, ବନ ବିଭାଗର କର୍ମଚାରୀ ଓ ପ୍ରାଣୀ ଚିକିତ୍ସକମାନଙ୍କ ଦ୍ୱାରା ନିଆଯାଉଥିବା ସମସ୍ତ ପ୍ରକାରର ଚେଷ୍ଟାରେ ବିଫଳ ହୋଇଛି। ହାତୀଟିର ଉଭୟ କାନ, ଶୁଣ୍ଢ ଏବଂ ଦେହରେ ପ୍ରାୟ 6ରୁ ଅଧିକ ଛେରରା ଗୁଳି ବାଜିଥିବା ବେଳେ ହାତୀ ଦେହରେ ବିଭିନ୍ନ ସ୍ଥାନରେ କ୍ଷତ ହେଉଥିବା ଅନୁମାନ କରାଯାଉଥିଲା। ବର୍ତ୍ତମାନ ସୁଦ୍ଧା ଦନ୍ତା ଦେହରୁ ଗୋଟିଏ ଗୁଳି ବାହାରୁଥିବା କହିଛନ୍ତି RCCF। ହାତୀଟିର ଶବ ବ୍ୟବଚ୍ଛେଦ ସରିଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଅଧିକ ତଦନ୍ତ କରୁଛନ୍ତି। ନରସିଂହପୁର ବନଖଣ୍ଡ ଅଞ୍ଚଳରେ ଆଗୁଆ ଅନେକ ହାତୀ ମୃତ୍ୟୁବରଣ କରିଥିବା ବେଳେ ବନ ବିଭାଗର ଅବହେଳା ପ୍ରମାଣିତ କରୁଛି ଆମ ବନ ବିଭାଗ ହାତୀଙ୍କ ସୁରକ୍ଷା ପାଇଁ କେତେ ତତ୍ପର। ବନ ବିଭାଗର ଅବହେଳା ପାଇଁ ହାତୀର ମୃତ୍ୟୁ ହୋଇଥିବା ସାଧାରଣରେ ଚର୍ଚ୍ଚା ହେଉଛି।
କାଲି ସନ୍ଧ୍ୟାବେଳେ ଏମିତି ହେଇଛି। ଆଜି ତାଙ୍କ ପୋଷ୍ଟମର୍ଟମ୍ ଏବେ ସରିଲା। ଷ୍ଟେଟ୍ ଫରେନ୍ସିକ୍ ଲାବୋରେଟୋରୀ ଆମେ ସାଇଣ୍ଟିଫିକ୍ ଏକ୍ସପର୍ଟସ୍ ଆମେ ଟୁ ଆସର୍ଟେନ୍ ଏଇଟା କେମିତି ଗନ୍ ସଟ୍ ଇଞ୍ଜୁରି କ'ଣ କେମିତି ହେଇଛି, ସେଥିପାଇଁ ତାଙ୍କ ବି ଆମେ ଡାକିଥିଲୁ, ସେମାନେ ବି ଥିଲେ। और Nandankanan team and Satkosia team and our Narsinghpur veterinary officers ସମସ୍ତେ ଅଛନ୍ତି। ଗୋଟେ ପ୍ରୋଜେକ୍ଟାଇଲ୍ ଗୋଟେ ରିକଭର ହେଇଛି ଆଣ୍ଡ ଅଦର ଭିସେରାଲ ସାମ୍ପଲ୍ସ ଆମେ କଲେକ୍ଟ କରିକି ଆମେ ଲ୍ୟାବ୍କୁ ପଠାଇ ଦେଉଛୁ। ହଁ, ଗୋଟେ ରିକଭର ହେଇଛି। ହଁ, ୟା ପରେ ଆମେ ଇମିଡ଼ିଏଟଲି ତାଙ୍କ ରୁଟ୍କୁ ଆମେ ଯାଇକରି ସବୁ ଇନଭେଷ୍ଟିଗେସନ୍ କରିବୁ। ଏଇଟା ଟ୍ରେଣ୍ଡ ସେମିତି ନାହିଁ। ଆମେ ପାଟ୍ରୋଲିଂ ପୁରା ଇଣ୍ଟେନ୍ସିଭ୍ କରୁଛୁ, ପୁରା ମ୍ୟାକ୍ସିମମ୍ ପସିବଲି ମ୍ୟାକ୍ସିମମ୍ ପସିବଲ୍ ଆମେ ପୁରା ଟେକ୍ନୋଲୋଜି ବି ଆମେ ୟୁଜ୍ କରୁଛୁ, ପାଟ୍ରୋଲିଂ ମନିଟରିଂ ବି କରୁଛୁ। ଆମେ ଆଶା କରୁଛୁ everything will be under control.
Narasinghpur Dibyalochan ମହାନ୍ତିଙ୍କ ରିପୋର୍ଟ, କାମୟାବ ଟିଭି।